ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, 3 ମାର୍ଚ୍ଚ ମଙ୍ଗଳବାର ଦିନ ଲାଗିବାକୁ ଯାଉଅଛି ବିରଳ ଚନ୍ଦ୍ର ଗ୍ରହଣ। ପ୍ରିୟ ବନ୍ଧୁଗଣ, ଭଗବାନ ଶ୍ରୀ ହରି ନିଜେ କହିଛନ୍ତି, ଆପଣ ଯଦି ଏହି ଦିନ ବିଧବା ସ୍ତ୍ରୀ ଲୋକଙ୍କ ଠାରୁ ଏକ ଜିନିଷ ମାଗି କରି ନେଇ ଆସିଥାନ୍ତି, ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା, ମାନେ ଆପଣଙ୍କର ଜୀବନରେ ଆପଣ ଭୋଗତମାନ କରୁଥିବା ଦାରିଦ୍ର୍ୟତା ସମ୍ପୂର୍ଣ୍ଣ ରୂପରେ ସମୂଳ ନାଶ ହୋଇଥାଏ। ତାହା କେଉଁ ଜିନିଷ? ଏହି ବିରଳ ଚନ୍ଦ୍ର ଗ୍ରହଣ ଦିନ ଆପଣ କେଉଁ ଜିନିଷ ଆଣିବେ, ଆପଣ ଏହି ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏକ ଏଇ ବିଧବା ନାରୀଙ୍କ ଠାରୁ, ବିଧବା ମା ମାନଙ୍କ ଠାରୁ କେଉଁ ଜିନିଷ ଆଣିବା, ଯାହାକି ଶାସ୍ତ୍ରୋକ୍ତ ପ୍ରମାଣ ସହିତ ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପ୍ରଦାନ କରିବି। ତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ କଣ ସେହି ଜିନିଷ ଯାହାକୁ କି ଆପଣ ମାଗି ଆଣିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ଦାରିଦ୍ରତା ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ରୂପରେ ସମୂଳ ନାଶ ଯାଇଥାଏ ଏବଂ ଆପଣଙ୍କ ପାଖକୁ ଧନ ଆସିବାର ଏକ ନୂତନ ମାର୍ଗ ପ୍ରଶସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ପ୍ରଥମେ ପ୍ରସଙ୍ଗଟିକୁ ଆମେ ଯିବା ଯେ ଭଗବାନ ସ୍ୱୟଂ ଶ୍ରୀହରି ନାରାୟଣ କଣ କହିଛନ୍ତି ଏହି ବିଷୟରେ। ପ୍ରିୟ ବନ୍ଧୁଗଣ, ଏକଦା କଣ ହେଇଛି, ଯେତେବେଳେ ଭଗବାନ ଶ୍ରୀହରି କ୍ଷୀରସାଗରରେ ଶୟନ କରୁଥିଲେ, ତେବେ ସେହି ସମୟରେ ମାତା ଲକ୍ଷ୍ମୀ ସ୍ୱୟଂ ନିଜେ କହିଲେ, ହେ ସ୍ୱାମୀ, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଅଛି, ଯାହାର ଉତ୍ତର କି ମୋତେ ଜଣା ନାହିଁ। ଭଗବାନ ଶ୍ରୀ ହରି ନିଜେ କହିଲେ, ହେ ଦେବୀ ଲକ୍ଷ୍ମୀ, ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣ ସେଇ ପ୍ରଶ୍ନଟିକୁ ମତେ ପଚାରନ୍ତୁ ଏବଂ ମୁଁ ଯଥାସମ୍ଭବ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତତ୍ପରେ ସ୍ୱୟଂ ମା ମହାଲକ୍ଷ୍ମୀ ନିଜେ ଭଗବାନ ନାରାୟଣଙ୍କୁ ପଚାରୁଛନ୍ତି, ଯେଉଁ ନାରୀକୁ କି ଏଇ ସମାଜରେ ସମସ୍ତେ ଦୟନୀୟ ସ୍ଥିତିରେ ଦେଖିଥାନ୍ତି ଏବଂ ଅଶୁଭତ୍ୱ ବୋଲି ବି ମଧ୍ୟ କିଛି ବ୍ୟକ୍ତି ବିଶେଷ ମାନେ ମାନିଥାନ୍ତି, କିନ୍ତୁ କେଉଁ ଜିନିଷକୁ ସେଇ ବିଧବା ସ୍ତ୍ରୀଙ୍କ ଠାରୁ ମାଗିବା ଦ୍ୱାରା ଗୃହକୁ ଧନର ବର୍ଷା ହୋଇଥାଏ? ତତ୍ପରେ ସ୍ୱୟଂ ନାରାୟଣ ମହାପ୍ରଭୁ କହୁଛନ୍ତି, ହେ ଦେବୀ, ଆପଣଙ୍କର ଏହି ପ୍ରଶ୍ନ ସମ୍ପୂର୍ଣ୍ଣ ରୂପରେ ମାନବ ଜାତି ପାଇଁ ଏକ ବହୁତ ବଡ ମୂଲ୍ୟବାନର ପ୍ରଶ୍ନଟି ଅଟେ। କିନ୍ତୁ ଦେବୀ, ମୁଁ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ସମ୍ପୂର୍ଣ୍ଣ ରୂପରେ ଜବାବ ତ ଦେବି, କିନ୍ତୁ ଆପଣ ପ୍ରଥମେ ଧ୍ୟାନର ସହକାରେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଏ କଥାବସ୍ତୁ ଗୁଡ଼ିକୁ ଶୁଣିଥାନ୍ତୁ। ଏବଂ ସ୍ୱୟଂ ମାତା ମହାଲକ୍ଷ୍ମୀ କହିଲେ, ହେ ସ୍ୱାମୀ, ଆପଣ ସେଇ କଥାବସ୍ତୁ ଗୁଡ଼ିକ ଆରମ୍ଭ କରନ୍ତୁ, ମୁଁ ଏହାକୁ ଅବଶ୍ୟ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର କଥା ନିଶ୍ଚିନ୍ତ ଶୁଣିବି। ସ୍ୱୟଂ ନିଜେ ନାରାୟଣ କଥା ଶୁଣାଇବା ଆରମ୍ଭ କଲେ। ସ୍ୱୟଂ ଭଗବାନ ନାରାୟଣ କହିଲେ, ହେ ଦେବୀ, ଏହା ସ୍ୱତନ୍ତ୍ର ରୂପରେ କର୍ମ ଏବଂ ଭାଗ୍ୟର ଏକ ନୂତନ ମୋଡ଼ ଅଟେ। ଏହି ସନାତନ ହିନ୍ଦୁ ବୈଦିକ ଧର୍ମରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ନିମିତ୍ତ ଏକ ନୂତନ ନୂତନ ସ୍ଥାନ ଅବଶ୍ୟ ରହିଅଛି ଏବଂ ପ୍ରତ୍ୟେକଙ୍କ ଭିତରେ, ପ୍ରତ୍ୟେକଙ୍କ ଘଟରେ ଅବଶ୍ୟ ରୂପରେ ଈଶ୍ୱର ହିଁ ରହିଥାନ୍ତି। କିନ୍ତୁ କିଛି ବ୍ୟକ୍ତି ବିଶେଷ ମାନଙ୍କର ଏମିତି କିଛି ଘଟଣାତୀତ ମାନ ଘଟିଥାଏ, ଯଦ୍ୱାରା କି ଈଶ୍ୱରଙ୍କ ସହିତ ଗଭୀର ସମ୍ବନ୍ଧ ସ୍ଥାପନ ହୋଇଥାଏ। ଯେବେ କୌଣସି ଏକ ସ୍ତ୍ରୀ ତାଙ୍କର ସର୍ବସ୍ୱ ସ୍ୱାମୀ ଏବଂ ସିନ୍ଦୁର ଶଙ୍ଖା ଗୁଡ଼ିକୁ ହରେଇ ଦେଇଥାଏ, ତେବେ ସିଏ ଏମିତି ଏକ ଅଗ୍ନିରୁ ତପ କରି ନିଜେ ବାହାରିଥାଏ, ଯାହାକି ତାକୁ ସାଧାରଣରୁ ଅସାଧାରଣ ବନେଇ ଦେଇଥାଏ। ହେ ଦେବୀ ମହାଲକ୍ଷ୍ମୀ, ସେ ସମାଜ ନଜରରେ ସିନା ଗୋଟିଏ ସାଧାରଣ ନାରୀ ରୂପରେ ରହିଥାଏ ଏବଂ ଏକୁଟିଆ ମଧ୍ୟ ହୋଇପାରେ, କିନ୍ତୁ ଆଧ୍ୟାତ୍ମିକ ମାର୍ଗରେ ସିଏ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥାଏ। ତାର ତପ, ତ୍ୟାଗ ଏବଂ ମୌନରେ ଏପରି ଏକ ଉର୍ଜା ତାକୁ ପ୍ରାପ୍ତ ହୋଇଥାଏ, ଯାହାକି କୌଣସି ଯୋଗୀ କିମ୍ବା ତପସ୍ୱୀ ଠାରୁ କମ ହୋଇନଥାଏ। ଯଦିଓ ତାର ବାହାର ଶୃଙ୍ଗାର ବାହାରି ଯାଇଥାଏ, କିନ୍ତୁ ତାର ଅନ୍ତର୍ନିହିତ ଥିବା ଶକ୍ତି ଉର୍ଜା ଗୁଡ଼ିକ ମାନ ଶତଗୁଣାରେ ବୃଦ୍ଧି ପାଇଥାଏ। ଯେତେବେଳେ ଆମେ ଧନର କଥା ବିଷୟବସ୍ତୁ ଗୁଡ଼ିକୁ କହିଥାଉ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କର ହୀରା, ଟଙ୍କା, ସୁନା, ଗହଣା ଏବଂ ବିଭିନ୍ନ ଧାତୁମାନଙ୍କ ଉପରକୁ ନଜର ଆସିଥାଏ। ଏବଂ ମାତା ମହାଲକ୍ଷ୍ମୀଙ୍କୁ ଆମେ ପ୍ରସନ୍ନ କରିବା ନିମିତ୍ତ, ଦର୍ଶକ ବନ୍ଧୁ, ଆମେ କଣ କରିଥାଉ? ବହୁତ ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନ କରିଥାଉ। କିଏ ଶ୍ରୀସୂକ୍ତମ ପାଠ କରୁଛି ତ କିଏ ରାତି ଅହର୍ନିଶି ଧନପ୍ରାପ୍ତି ନିମିତ୍ତ, ମାତା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିମିତ୍ତ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। କିନ୍ତୁ ଆମେ ଏହା ଭୁଲି ଯାଇଥାଉ କି ଈଶ୍ୱର ସ୍ୱୟଂ ଭାବର ଭୋକିଲା ଅଟନ୍ତି। ସେଇଥିପାଇଁ ତ କୁହାଗଲା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଏବଂ ସିଏ ଭାବର ଭୋକିଲା, କୌଣସି ଦେଖାପଣର ହୋଇନଥାନ୍ତି। ଏବଂ ମାତା ମହାଲକ୍ଷ୍ମୀ ମଧ୍ୟ, ଦର୍ଶକ ବନ୍ଧୁ, ସେହିଠାରେ ବାସ କରିଥାନ୍ତି ଯେଉଁଠାରେ କି କର୍ମର ଶୁଦ୍ଧତା ରହିଥାଏ, ଯେଉଁଠାରେ କି ମନର ମଇଳା ଭାବ ଆଦୌ ବି ରହିନଥାଏ ଏବଂ ଯେଉଁ ସ୍ଥାନରେ ତପସ୍ୱୀ ଭାବ ରହିଥାଏ, ସେହି ସ୍ଥାନରେ ମାତା ମହାଲକ୍ଷ୍ମୀ ଚିରବାସ କରିଥାନ୍ତି। ଏକ ବିଧବା ସ୍ତ୍ରୀ ଯାହାକି ତା ସ୍ୱାମୀ ହରେଇବାର ସବୁଠୁ ବଡ଼ ଦୁଃଖ ସେ ସହ୍ୟ କରିଥାଏ, ଦର୍ଶକ ବନ୍ଧୁ, ଯାହାର ମନ କି ସଂସାରର ମୋହମାୟା ଠାରୁ ବହୁତ ଦୂରରେ ରହିଥାଏ ଏବଂ ତା ମନ ଭିତରେ ଏକ ତ୍ୟାଗ ଭାବନା ପ୍ରସ୍ଫୁଟିତ ହୋଇଥାଏ ଏବଂ ଏହି କଳିଯୁଗରେ ସିଏ କୌଣସି ତପସ୍ୱିନୀ ଠାରୁ କମ ହୋଇନଥାଏ, ଦର୍ଶକ ବନ୍ଧୁ। ଏବଂ ତାରି ଭିତରର ବୈରାଗ୍ୟ ହିଁ ତାର ସବୁଠାରୁ ଶକ୍ତିଶାଳୀ ତପଶ୍ଚର୍ଯ୍ୟା ହୋଇଥାଏ, ଦର୍ଶକ ବନ୍ଧୁ। ତେବେ ପ୍ରଶ୍ନ ଆସେ କି ଏହିପରି ସ୍ତ୍ରୀଙ୍କ ଠାରୁ, ଏହିପରି ମା ମାନଙ୍କ ଠାରୁ କେଉଁ ଜିନିଷକୁ ମାଗିବା ଉଚିତ? କଣ ଆମେ ତାକୁ ଧନ ମାଗିବା ଉଚିତ କି ନା କେଉଁ ଅନ୍ୟ ବସ୍ତୁ? କିନ୍ତୁ ଦର୍ଶକ ବନ୍ଧୁ, ତାହା ଅତ୍ୟନ୍ତରୁ ଅତ୍ୟନ୍ତ ଛୋଟ ଜିନିଷଟିଏ ଅଟେ, ଦର୍ଶକ ବନ୍ଧୁ। ତତ୍ପରେ ସ୍ୱୟଂ ନାରାୟଣ ମହାପ୍ରଭୁ କହୁଛନ୍ତି, ହେ ମହାଦେବୀ, ଯେଉଁ ବ୍ୟକ୍ତି ବିଶେଷ ଏକ ବିଧବା ସ୍ତ୍ରୀଙ୍କ ଠାରୁ ଭୌତିକର ଯେକୌଣସି ବି ଇଚ୍ଛା ଅଭିଳାଷା ଗୁଡ଼ିକୁ ମାଗିଥାନ୍ତି, ତାହା ଅବଶ୍ୟ ତ ମିଳିଯାଇଥାଏ, କିନ୍ତୁ ତାହା ହେଉଛି କ୍ଷଣଭଙ୍ଗୁର। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ଜିନିଷ ବିଷୟରେ ମୁଁ କହିବାକୁ ଯାଉଅଛି, ତାହା କୌଣସି ପ୍ରକାର ଭୌତିକ ନୁହେଁ, ତାହା ସମ୍ପୂର୍ଣ୍ଣ ରୂପରେ ଆଧ୍ୟାତ୍ମିକ। ତାହା ଏମିତି ଏକ ଜିନିଷ ଅଟେ ଯାହାକୁ କି ଆପଣ ମାଗିନେବା କ୍ଷଣି ଆପଣଙ୍କର ସ୍ୱତନ୍ତ୍ର ରୂପରେ ଭାଗ୍ୟ ଉପରେ ପ୍ରଭାବ ପକାଇଥାଏ। ବିଶେଷ କରି ଆପଣ ଯଦି ଏଇ ଚନ୍ଦ୍ର ଗ୍ରହଣରେ ଆପଣମାନେ ଯଦି ସେଇ ବିଧବା ସ୍ତ୍ରୀଙ୍କୁ ଠାରୁ ଆପଣ ଏହି ଜିନିଷଟିକୁ ମାଗି ନେଉଛନ୍ତି ନା, ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱତନ୍ତ୍ର ରୂପରେ ଭାଗ୍ୟ ଉପରେ ତାହା ପ୍ରଭାବ ପକାଇଥାଏ। ଆପଣମାନେ ସେଇ ବିଧବା ସ୍ତ୍ରୀଙ୍କ ଠାରୁ ଯାହା ବି କିଛି ମାଗିବାର ଅଛି, ତାହାର ସମସ୍ତ ଦୁଃଖର କେବଳ ଏକ ଛୋଟିଆ ଅଂଶ ଅଟେ ଆଜ୍ଞା। ନାରାୟଣ ମହାପ୍ରଭୁ କହୁଛନ୍ତି, ହେ ଦେବୀ, ଅବା କିଏ କାହିଁ କାହାର ଦୁଃଖରୁ କିଛି ମାଗିବା ପାଇଁ ଚେଷ୍ଟା କରିବ? ଆମେମାନେ ତ ସ୍ୱୟଂ ଦେବାଳୟକୁ ଯାଇ ଈଶ୍ୱରଙ୍କ ପାଖରେ ନିଜର ଦୁଃଖକୁ ଦୂରୀକରଣ କରିବା ପାଇଁ ଆମେମାନେ ସବୁ ପ୍ରାର୍ଥନା କରିଥାଉ। କିନ୍ତୁ ଆମେ ଯଦି ମାନେ ଏକ ବିଧବା ସ୍ତ୍ରୀଙ୍କ ଠାରୁ ମାନେ ଦୁଃଖ କିଛି ଆମେ ମାଗି ନେଉଛେ, ତେବେ ତାହା କିପରି ଚଳିପାରିବ? ଏହି କଥା ସ୍ୱୟଂ ନାରାୟଣ ମହାପ୍ରଭୁ ମାତା ମହାଲକ୍ଷ୍ମୀଙ୍କୁ କହୁଛନ୍ତି। କିନ୍ତୁ ଏହା ହିଁ ହେଉଛି ଏକ ଗୁପ୍ତ ରହସ୍ୟ, ଯାହାକୁ କି ବଡ଼ ବଡ଼ ଜ୍ଞାନୀ ପଣ୍ଡିତମାନେ ମଧ୍ୟ ବୁଝିପାରନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏବଂ ଯେଉଁ ବିଷୟରେ ସମ୍ପୂର୍ଣ୍ଣ ଆପଣ ଜାଣିବା ପାଇଁ ଆସିଛନ୍ତି, ପ୍ରଥମେ ଜୀବନରେ ଦୁଃଖ ଏବଂ ସୁଖର ଚକ୍ର ରାଶିକୁ ଆପଣମାନେ ବୁଝିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିବା ପାଇଁ ପଡ଼ିବ ଏବଂ କେଉଁ ଜିନିଷଟିକୁ ମାଗିଦେଲା କ୍ଷଣି ଆପଣଙ୍କ ଜୀବନରେ ଦାରିଦ୍ର୍ୟତା ସମ୍ପୂର୍ଣ୍ଣ ରୂପରେ ଦୂରୀକରଣ ହେବ, ତାହା ମୁଁ ଆଗକୁ ତ କହିବି। କିନ୍ତୁ ଆପଣ ଯଦି ପ୍ରସଙ୍ଗ ନ ଶୁଣି ସେଇ ବସ୍ତୁଟିକୁ ଜାଣିବାକୁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିନ୍ତ ରୂପରେ ଯେମିତି ମରୁଭୂମିରେ ଏକ ମରିଚିକା ପଛରେ ଧାଇଁଲା ପରି ଆପଣ ନିଶ୍ଚିନ୍ତ ରୂପରେ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଆସିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜର ପ୍ରାରବ୍ଧ କର୍ମ ଅନୁସାରେ ପରବର୍ତ୍ତୀ ଜନ୍ମରେ ଦୁଃଖ ଏବଂ ସୁଖକୁ ଭୋଗତମାନ କରିଥାନ୍ତି। କିଛି ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯେଉଁମାନେ କି କହୁଛନ୍ତି ଯେ ଦାରିଦ୍ର୍ୟତା ଆମର ବାଟ ଛାଡୁନାହିଁ କିମ୍ବା କୌଣସି ପ୍ରକାର ଦୁଃଖ ଆମର, କୌଣସି ପ୍ରକାର ମାନେ ଯାବତୀୟ ସମସ୍ୟା ଗୁଡ଼ିକ ଆମର ଦୂରୀକରଣ ହେଉନାହିଁ। କେବଳ ଏହା ହେଉଛି ଆପଣଙ୍କର ପ୍ରାରବ୍ଧ କର୍ମର ଫଳ। ଯେଉଁମାନେ ପ୍ରାରବ୍ଧ କର୍ମରେ କିଛି ଖରାପ କର୍ମ କରିଥାନ୍ତି କିମ୍ବା କୌଣସି ବ୍ୟକ୍ତି ବିଶେଷ ଯଦି ଅପକର୍ମ କିଛି କରିଦେଇଥାନ୍ତି, ତ ଏଇ ଜନ୍ମରେ ତାଙ୍କୁ ଦାରିଦ୍ର୍ୟତା ଏବଂ ଦୁଃଖ, ବିଭିନ୍ନ ନାନାବିଧ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀ କି ତାର ସ୍ୱାମୀକୁ ହରାଇଥାଏ, ତା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ଏହି ଜୀବନର ଗତିପଥକୁ ନିଜେ ସମ୍ଭାଳିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଏମିତି ଏକ ଦୁଃଖ ଯିଏକି ସେହି ନାରୀର ପୂର୍ବବର୍ତ୍ତୀ ସମସ୍ତ କର୍ମ ମାନେ ଅପକର୍ମକୁ ସମ୍ପୂର୍ଣ୍ଣ ରୂପରେ ଜାଳି ପୋଡ଼ି ଭସ୍ମ କରିଦେଇଥାଏ। ସେହି ଦୁଃଖର ଅଗ୍ନିରେ ତପ କରି ସିଏ ସମ୍ପୂର୍ଣ୍ଣ ରୂପରେ ଏକ ତେଜସ୍ୱିନୀ ବନିଯାଇଥାଏ। ସେହି ସ୍ତ୍ରୀ ଲୋକର ଆଖିର ଲୁହ ଏବଂ ପ୍ରତ୍ୟେକଟି ନିଶ୍ୱାସ ତାର ସମସ୍ତ ଅପକର୍ମ, ସମସ୍ତ ପାପକର୍ମ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଭସ୍ମୀଭୂତ କରିଦେଇଥାଏ। ଏବଂ ଏହି ପ୍ରକ୍ରିୟାରେ ସେହି ବିଧବା ସ୍ତ୍ରୀ ଲୋକଟି ଏତେ ଶକ୍ତିଶାଳୀ ଆଧ୍ୟାତ୍ମିକ ଦିଗରେ ହୋଇଯାଇଥାଏ କି ତାର ପ୍ରାର୍ଥନାରେ ଏବଂ ତାର ଆଶୀର୍ବାଦରେ ଅତ୍ୟନ୍ତରୁ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଯଦି ତାର ବରଦାନରେ ଶକ୍ତି ହୋଇଥାଏ, ତ ନିଶ୍ଚିନ୍ତ ରୂପରେ ସେ ଯଦି କାହାକୁ ଅଭିଶାପ ମଧ୍ୟ ଦେଇ ଦେଇଥାଏ, ତାହା ସୁନିଶ୍ଚିତ ରୂପରେ ଫଳପ୍ରଦ ହୋଇଥାଏ। ଖାସ କରି ଏହି କାରଣରୁ କୁହାଯାଇଥାଏ କି କୌଣସି ବି ବିଧବା ସ୍ତ୍ରୀ ଲୋକଙ୍କୁ ଦୁଃଖ ଦେବା ଆଦୌ ବି ଠିକ ହୋଇନଥାଏ ଏବଂ ତାର ହୃଦୟକୁ ଦୁଃଖ ଦେବାର ଅର୍ଥ ହେଉଛି, ଦର୍ଶକ ବନ୍ଧୁ, ସିଧା ନିଜର ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିବା, ଯାହାକି ଆପଣ ସେଇ ବିଧବା ସ୍ତ୍ରୀ ଲୋକର କିଛି ଦୁଃଖ ଅଂଶ ବିଶେଷକୁ ଆପଣ ମାଗିବା ଦ୍ୱାରା ଆପଣ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କର ଦାରିଦ୍ରତା ସମ୍ପୂର୍ଣ୍ଣ ରୂପରେ ଦୂରୀକରଣ ହୋଇଥାଏ। ଯଦି ଆପଣମାନେ ସଚ୍ଚା ଏବଂ ନିର୍ମଳ ହୃଦୟ ଭାବର ସହିତ କୌଣସି ବି ଏକ ବିଧବା ସ୍ତ୍ରୀ ଲୋକଙ୍କ ପାଖକୁ ଯାଇ ଏହି ଦିନ ମନେ ମନେ ଆପଣମାନେ ଏହି ପ୍ରାର୍ଥନା କରନ୍ତି, ଶୁଣିଥାନ୍ତୁ ଯେ ହେ ମା, ଆପଣ ଯେଉଁ ପୀଡ଼ା ଦେଇ ଗତି କରୁଛନ୍ତି, ତାର ଏକ ଛୋଟ ଅଂଶ ବିଶେଷଟିଏ ମୋତେ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବୋଝ ଟିକେ ହାଲକା ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରାର୍ଥନାଟିକୁ କିଛି ବ୍ୟକ୍ତି ବିଶେଷ ମାନେ ହୁଏତ ଖରାପ ଭାବିଥାଇ ପାରନ୍ତି, କିନ୍ତୁ ଏହି ପ୍ରାର୍ଥନାର ସମ୍ପୂର୍ଣ୍ଣ ରୂପରେ ପ୍ରାମାଣିକ ତଥ୍ୟ ରହିଅଛି। ଯେଉଁ ବ୍ୟକ୍ତି ବିଶେଷ ମାନେ ଯଦି ଏହି ପ୍ରାର୍ଥନାଟିଏ ଏହି ଦିନ ଯାଇକି କୌଣସି ବିଧବା ସ୍ତ୍ରୀ ଲୋକଙ୍କ ସମ୍ମୁଖ ଭାଗରେ ରହି କରିଦେଇଥାନ୍ତି, ତାଙ୍କୁ କହିବା ଆବଶ୍ୟକତା ନାହିଁ, ମନେ ମନେ ଆପଣ ଚିନ୍ତା କରି ନେଇଥାନ୍ତି, ସିଧା ସ୍ୱୟଂ ନାରାୟଣଙ୍କ ପାଖରେ ଏହି ପ୍ରାର୍ଥନା ଅବଶ୍ୟ ପହଞ୍ଚିଥାଏ ଏବଂ ନାରାୟଣଙ୍କର କୃପା ଆପଣଙ୍କ ଉପରେ ରହିଥାଏ। କାହିଁକି ନା ନାରାୟଣ ଚିନ୍ତା କରିଥାନ୍ତି, ଦେଖ ସିଏ କେତେ ମାନେ ନିର୍ମଳ ହୃଦୟ ବ୍ୟକ୍ତି ବିଶେଷ, ଯଦ୍ୱାରା କି ଆଙ୍କର ଦୁଃଖ ଦେଖି ଆପଣ ସହ୍ୟ କରିପାରୁନାହାନ୍ତି, ଯଦ୍ୱାରା କି କିଛି ଅଂଶ ଆପଣ ମାଗିବା ପାଇଁ ନିଶ୍ଚିନ୍ତ ରୂପରେ ପ୍ରୟାସ କରୁଛନ୍ତି। କିନ୍ତୁ ଏହା କୌଣସି ଦୁଃଖକୁ ଆପଣ ଆମନ୍ତ୍ରଣ କରୁନାହାନ୍ତି, ବରଂ ଆପଣ ବ୍ରହ୍ମାଣ୍ଡକୁ ଏକ ବହୁତ ବଡ଼ ଶକ୍ତିଶାଳୀ ବାର୍ତ୍ତାଟିଏ ପ୍ରଦାନ କରୁଛନ୍ତି। ଆପଣ ଏହା ବରଂ ଦେଖାଇଥାନ୍ତି କି ଆପଣଙ୍କ ମନ ଭିତରେ କେତେ କରୁଣା ଭାବ ରହିଅଛି ଏବଂ ଆପଣଙ୍କ ଭିତରେ ଏତେ ମାନବିକତା ରହିଅଛି କି ଆପଣ କାହାଙ୍କର ଦୁଃଖକୁ ଦେଖି ସହ୍ୟ ନ କରିପାରି ତାଙ୍କର ଦୁଃଖରୁ କିଛି ଅଂଶ ବାସ୍ ଆପଣ ମାଗିବା ପାଇଁ ପ୍ରୟାସରତ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା ଏକ ସାଧାରଣ କେବଳ ଚିନ୍ତାଧାରା ନୁହେଁ, ଏହା ଆପଣଙ୍କ ଜୀବନକୁ ଚେଞ୍ଜେସ୍ କରିବାର ଏକ ନୂତନ ଗତିପଥ ଅଟେ। ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି 3 ମାର୍ଚ୍ଚ ମଙ୍ଗଳବାର, ଯାହାକି ପଡ଼ୁଅଛି ବିରଳ ଚନ୍ଦ୍ରଗ୍ରହଣ, ଆପଣ ଏହି ଦିନ ଖାସ କରି ଯଦି ଆପଣ କୌଣସି ଏକ ବିଧବା ସ୍ତ୍ରୀ ଲୋକ ଆପଣଙ୍କ ଆଖପାଖରେ କୋଉଠି ମିଳିଯାଉଛନ୍ତି, ତାଙ୍କର ସମ୍ମୁଖ ଭାଗକୁ ଯାଇ ଆପଣ ସେମାନଙ୍କୁ କୁହନ୍ତୁ ନାହିଁ। ଆପଣ ନିଜ ମାନସିକ ଭିତରେ, ଆପଣ ମନ ଭିତରେ ନିଶ୍ଚିନ୍ତ ରୂପରେ ଚିନ୍ତା କରନ୍ତୁ ଯେ ହେ ମା, ହେ ନାରୀ, ହେ ତପସ୍ୱିନୀ, ଆପଣ ମନ ଭିତରେ ଯାହା କିଛି କହିପାରିବେ ଯେ ହେ ମା କିମ୍ବା ନାରୀ କିମ୍ବା ତପସ୍ୱିନୀ, ଆପଣ ଆପଣଙ୍କର ଥିବା 100% ଦୁଃଖରୁ ବାସ୍ କିଛି ଅଂଶ ମୋତେ ପ୍ରଦାନ କରନ୍ତୁ, ଯଦ୍ୱାରା କି ଆପଣଙ୍କର ସମସ୍ତ ବୋଝରୁ, ଯେମିତି ଶ୍ରୀରାମଙ୍କ ପାଖରେ ଏକ ଛୋଟିଆ ଗୁଣ୍ଡୁଚି ମୂଷାଟିଏ କ'ଣ କରିଥିଲା, ବାଲୁକା ବା ଶ୍ୱେତକୁ ଆଣି ସିଏ ପଥରର ଥିବା ଯୋଉ ରିକ୍ତ ଭାଗକୁ ପୂରଣ କରୁଥିଲା, ଠିକ ସେମିତି ଯେମିତି ସିଏ ସେଇ କାର୍ଯ୍ୟଟି କରୁଥିଲା, ଠିକ ମୋତେ ବି ସେମିତି ଆପଣଙ୍କର କିଛି ଅଂଶ, ଦୁଃଖର କିଛି ଅଂଶକୁ ଆପଣ ମୋତେ ପ୍ରଦାନ କରିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ସେଇ କ୍ଷଣିରୁ ଆପଣ ଯଦି କୌଣସି ପ୍ରକାର ସମସ୍ୟା ଦେଇ ଗତି କରୁଥିବେ, ତାଙ୍କର ତ ସମସ୍ୟା, ତାଙ୍କର ଦୁଃଖ ସମ୍ପୂର୍ଣ୍ଣ ରୂପରେ ସୁଖରେ ପରିଣତ ହୋଇଯିବ, କିନ୍ତୁ ଆପଣଙ୍କର ସେଇ କ୍ଷଣିରୁ ସମସ୍ତ ଦୁଃଖ, ଦୁର୍ଦ୍ଦଶା ଏବଂ ସମସ୍ତ ପ୍ରକାରର ଦାରିଦ୍ରତା ଦୂରୀକରଣ ହୋଇଯିବ। କାହିଁକି ନା ସେହି ବିଧବା ବ୍ୟକ୍ତିଙ୍କର ହୃଦୟ କମଳରେ ସ୍ୱୟଂ ନାରାୟଣ ବିରାଜିତ ରହିଥାନ୍ତି, ଯାହାକି ଆପଣ ତାଙ୍କ ପାଖରେ କୌଣସି ପ୍ରକାର ମନସ୍କାମନା ଯଦି ପୂର୍ତ୍ତି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ଏହି ଦିନ ଆପଣଙ୍କ ଆଡ଼କୁ ଏକ ପଜିଟିଭ ଉର୍ଜା ନେଇକି ଆସିଥାଏ, ଯାହାକି ଆପଣ ଜାଣିପାରିନଥାନ୍ତି ତ ସତ, କିନ୍ତୁ ପରେ ଏହା ଭୋଗତମାନ ନିଶ୍ଚିନ୍ତ କରିଥାନ୍ତି। କିନ୍ତୁ ଆପଣମାନେ ଏହି ଦିନ ଏକ ନିର୍ମଳ ଭାବର ସହିତ ଆପଣ ସେହି ମା ମାନଙ୍କ ପାଖକୁ ଯାଆନ୍ତୁ ଏବଂ ଏହି କଥାଟିକୁ ମାନସିକ ରୂପରେ ଆପଣ ଚିନ୍ତା କରିକି ତ ଦେଖନ୍ତୁ। ଏହା ଶାସ୍ତ୍ରୋକ୍ତ ପ୍ରମାଣ ଅଟେ ଦର୍ଶକ ବନ୍ଧୁ। ଯେଉଁ ବ୍ୟକ୍ତି ବିଶେଷ ଏହି ଦିନ ଏହି ବାର୍ତ୍ତାଟିକୁ ରଖିଥାନ୍ତି, ତାଙ୍କ ଜୀବନରେ ଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ରୂପରେ ଦୂରୀକରଣ ହୋଇଥାଏ। କାହିଁକିନା ବହୁତ ବ୍ୟକ୍ତି ବିଶେଷ ଅଛନ୍ତି, ସୁଖ ପାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କାହାଙ୍କର ଦୁଃଖକୁ ପାଇବାକୁ କେବେ ସିଏ ଜାଣିନଥାନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ବିଶେଷ ଅନ୍ୟର ଦୁଃଖକୁ ନିଜେ ଗ୍ରହଣ କରିବାକୁ ପ୍ରସ୍ତୁତ ରହିଥାନ୍ତି, ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ରୂପରେ ସମସ୍ତ ସମସ୍ୟା ଦୂରୀକରଣ ହୋଇଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଗୁପ୍ତ ରହସ୍ୟ, ଯାହାକୁ କି ଆପଣ ଏଇ 3 ମାର୍ଚ୍ଚ ମଙ୍ଗଳବାର ଦିନ, ଯାହାକି ଚନ୍ଦ୍ରଗ୍ରହଣ ପଡ଼ୁଅଛି, ଏହି ଦିନ ଆପଣଙ୍କୁ କରିବାର ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଆପଣ ଏହି ମନ୍ତ୍ରଟିକୁ ନିଶ୍ଚିନ୍ତ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଶ୍ରୀରାମ।